ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ବିଜେଡି ବିଜେପି ମୁହାଁମୁହିଁ। ଦେବଗଡ଼ ଜିଲ୍ଲା ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ଓ ବିଜେଡି ନେତା ଭିକେ ପାଣ୍ଡିଆନ ବିଜେପି ମିଛ ପ୍ରତିଶ୍ରୁତି ଦେଇଥିବା କହିବା ସହିତ ବିଜେପି ନେତାମାନଙ୍କୁ ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀ ଓ ବିଜେଡି ନେତା ଭିକେ ପାଣ୍ଡିଆନ ଦେବଗଡ଼ ଗସ୍ତରେ ଆସି ମିଛ କଥା କହି ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସନ୍ଧ୍ୟାରେ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସଭାରେ ଯେଉଁଭଳି ଢଙ୍ଗରେ ଭାଷଣ ଦେଉଥିଲେ, ସିଏ କ'ଣ କହୁଥିଲେ ସେ ନିଜେ ଜାଣିନଥିବେ। କାଗଜରେ ଯାହା ଲେଖା ହେଉଛି ତାକୁ ପଢ଼ି ଭାଷଣ ଦେଉଛନ୍ତି। କେବଳ କେତୋଟି ପ୍ରଶ୍ନ ପଚାରିଲେ ଏଇଟା ଭଲ କି ସେଇଟା ଭଲ। ଓଡ଼ିଶାକୁ ଭିକେ ପାଣ୍ଡିଆନ କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି। ସେ ନିଜେ କିପରି ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। ଏଲ୍ପିଜି ଗ୍ୟାସ୍ ଦର ବଢ଼ିବା କ୍ଷେତ୍ରରେ ପିପିଏମ୍ ଦ୍ୱାରା ଦର ନିର୍ଦ୍ଧାରିତ ହୋଇଥାଏ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଦାୟୀ ନୁହନ୍ତି କି ତାଙ୍କର ଦସ୍ତଖତର ଆବଶ୍ୟକତା ନାହିଁ। ପେଟ୍ରୋଲ ଡିଜେଲ ଦର ବଢ଼ିବା ପାଇଁ ରାଜ୍ୟ ସରକାର ହିଁ ଦାୟୀ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ଅରୁଣ ସାହୁ, ସାଧାରଣ ସମ୍ପାଦକ ସଚିକାନ୍ତ ଦାସ, ମିଡିଆ ସେଲ୍ ସଂଯୋଜକ ମୋତିଲାଲ ଶର୍ମା ଉପସ୍ଥିତ ଥିଲେ। Bureau report, Odia news.
Press the subscribe button to stay updated.